କୈଳାସପୁର ନାମକ ଏକ ଗାଁ ଥିଲା। କୈଳାସପୁର ଗାଁର ସବୁଠୁ ଖାସ୍ କଥା ଏହା ଥିଲା ଯେ ଗାଁ ଏକତାର ପ୍ରତୀକ ଥିଲା। ଅନ୍ୟ ଗାଁ ଏବଂ ବସ୍ତିର ଲୋକେ କୈଳାସପୁରର ଏକତାର ଉଦାହରଣ ଦେଉଥିଲେ। କିନ୍ତୁ କିଛି ଦିନ ହେଲା କୈଳାସପୁର ଗାଁର ଲୋକେ ମରୁଡ଼ି ଏବଂ ବର୍ଷା ନ ହେବା କାରଣରୁ ବହୁତ ଚିନ୍ତିତ ଥିଲେ।
ଏହି ନଦୀରେ ଟୋପାଏ ମଧ୍ୟ ପାଣି ବଞ୍ଚିନି। କୂଅ ଶୁଖିଗଲାଣି, ନଦୀ ଶୁଖିଗଲାଣି। ହ୍ୟାଣ୍ଡ ପମ୍ପରୁ ତ 3 ଘଣ୍ଟା ଚଲାଇଲେ ବି ଗୋଟିଏ ଟୋପା ପାଣି ବାହାରୁଛି।
ଏହି ନଦୀକୁ ଦେଖି ତ ମତେ ଶୋଷ ଲାଗୁଛି।
ଏଥିପାଇଁ ତ ମୁଁ କହୁଛି, କିଛି ଦିନ ପାଇଁ ଆମକୁ ସହରକୁ ଚାଲିଯିବା ଉଚିତ। ଅତି କମରେ ସେଇଠି ଦୁଇ ବେଳା ଖାଇବାର ତ ବ୍ୟବସ୍ଥା ହେଇଯିବ।
ସହରକୁ ଯିବା ତ କିପରି ଯିବା? ଆମ ପାଖରେ ସେତିକି ପଇସା ବି ତ ନାହିଁ ନା। ସହର କ'ଣ ଏଇଠି ପାଖରେ ଅଛି କି? ବଳଦ ଗାଡ଼ି, ଟ୍ରେନ୍ ଆଉ ଅନେକ ଗୁଡ଼ିଏ ବାହନର ଭଡ଼ା ମଧ୍ୟ ବହୁତ ଅଧିକ ହେଇଗଲାଣି।
ତମେ ବି ଠିକ୍ କହୁଛ ଶ୍ରୀମତୀ। ଏବେ ଆମେ କିଛି କରିପାରିବାନି। ଚାଲ, ଗାଁ ଆଡ଼କୁ ଯାଇ ଏବେ ଦେଖିବା। ଗରମରୁ ଶୋଷ କାରଣରୁ ଏପରି ଲାଗୁଛି ଯେ ସମୁଦ୍ରର ପାଣି ହିଁ ପିଇ ନେବି। ଆରେ ମୁରାରୀ, ଏହା କିପରି କଥା କହୁଛ? ସମୁଦ୍ରର ଖାରି ପାଣି କିଏ କିପରି ବା ପିଇପାରିବ? ମୁଁ ଆଉ କ'ଣ କରିବି ହୀରା ଭାଇ, ଗରମ ଯୋଗୁଁ ଅବସ୍ଥା ଖରାପ ହେଲାଣି। ଆମକୁ ଏ ବିଷୟରେ କିଛି ଭାବିବାକୁ ପଡ଼ିବ, ନହେଲେ ଆମ ଗାଁର ପିଲା ବୁଢ଼ା ସମସ୍ତଙ୍କର ପ୍ରାଣ ସଙ୍କଟରେ ପଡ଼ିଯିବ।
ଆମକୁ ଯାଇ ଗାଁର ଛକରେ ବସିଥିବା ପଣ୍ଡା ବାବାଙ୍କୁ ଏଇ ସମସ୍ୟା କହିବା ଉଚିତ। ସେଠାକୁ ଯାଇ ଆମକୁ କିଛି ନା କିଛି ତ ଉପାୟ ମିଳି ହିଁ ଯିବ।
ତମେ ଠିକ୍ କହିଲ, ଆମକୁ ସେଠାକୁ ଯିବାକୁ ହିଁ ପଡ଼ିବ।
ହୀରାମଣି ଏବଂ ତାର ସ୍ତ୍ରୀ ମୁରାରୀ ସହିତ ମିଶି ତାଙ୍କ ଗାଁର ସବୁଠୁ ବୁଢ଼ା ପଣ୍ଡା ବାବାଙ୍କ ପାଖକୁ ଯାଆନ୍ତି।
ବାବାଙ୍କର ଜୟ ହେଉ।
ପଣ୍ଡା ବାବା ସେମାନଙ୍କୁ କହନ୍ତି,
କୁହ, ତମେ ସବୁ ଏଇଠିକୁ କେଉଁ କାମରେ ଆସିଛ? ଏପରି ତ କିଏ ବି ମୋ ଆଖପାଖରେ ଦେଖାଯାଉନି। କଥା କ'ଣ କି, ଆମେ ଆପଣଙ୍କ ପାଖକୁ ଏହା ଜାଣିବାକୁ ଆସିଛୁ ଯେ ଆମ ଗାଁରେ ପାଣିର ସମସ୍ୟା କେବେ ଦୂର ହବ। ତମେ ଏବେ ଆସିଛ, ଯେବେ ସବୁ ସରିଗଲାଣି, ଯାହା ବିତି ସାରିଲାଣି। ଆମେ କିଛି ବୁଝିପାରିଲୁନି ମହାରାଜ, ଆପଣ କ'ଣ କହିବାକୁ ଚାହାନ୍ତି ସ୍ପଷ୍ଟ ରୂପେ କୁହନ୍ତୁ ନା। ସବୁ ଗାଁ ଲୋକଙ୍କୁ ଏକାଠି କର ଆଉ ଚାଲ ମୋ ସହିତ। ଲାଗୁଛି ଏଇ ବାବା ଶୋଷ କାରଣରୁ ପାଗଳ ହେଇଗଲେଣି, ପାଗଳଙ୍କ ପରି କଥା କହୁଛନ୍ତି।
ପଣ୍ଡା ବାବା ସବୁ ଗାଁ ଲୋକଙ୍କୁ ନେଇ ଗାଁର ସବୁଠୁ ପୁରୁଣା ସୂର୍ଯ୍ୟଦେବଙ୍କ ମନ୍ଦିରକୁ ଯାଆନ୍ତି ଆଉ ସେଠାକୁ ଯାଇ କହନ୍ତି,
ଏଇ ଦେଖ, ତମ ଗାଁ ଲୋକଙ୍କ ଭିତରୁ କିଏ ବି ଜାଣିନି ଯେ ସୂର୍ଯ୍ୟଦେବଙ୍କ ମୂର୍ତ୍ତି କୁଆଡ଼େ ଗଲା।
ବାବାଙ୍କର ଏତିକି କହିବା ମାତ୍ରେ ସମସ୍ତେ ମୂର୍ତ୍ତି ଆଡ଼କୁ ଦେଖିବାକୁ ଲାଗନ୍ତି ଆଉ ତାଙ୍କୁ କେଉଁଠି ବି ସୂର୍ଯ୍ୟଦେବଙ୍କର ମୂର୍ତ୍ତି ଦେଖାଯାଏ ନାହିଁ, ଯାହା ପ୍ରଥମେ ସେଇଠି ରହୁଥିଲା।
ଏହା କିପରି ହେଇପାରିବ? ମୁଁ ତ ଗତ ମାସରେ ହିଁ ଏଠାକୁ ଆସିଥିଲି, ସେତେବେଳେ ତ ମୂର୍ତ୍ତି ଏଇଠି ଥିଲା। କ'ଣ ଶ୍ରୀମତୀ?
ହଁ, ତମେ ସତ କହିଲ। ଜଣା ନାହିଁ ଏହା କିପରି ହେଇଗଲା।
ମୂର୍ତ୍ତି ମନ୍ଦିରରେ ନ ରହିବା ଦ୍ୱାରା ଏପରି କ'ଣ ହେଇଗଲା? ବାବା, ବୁଲେଇ ବାଙ୍କେଇ କୁହନ୍ତୁନି, ଆପଣ ସ୍ପଷ୍ଟ କରି ଆମକୁ କୁହନ୍ତୁ ଯେ କଥା କ'ଣ।
ସେତେବେଳେ ବାବା ସବୁ କଥା ଗାଁ ଲୋକଙ୍କୁ କହିଲେ।
ତମ ସମସ୍ତଙ୍କ ମନେ ଥିବ, ଗୋଟିଏ ମାସ ପୂର୍ବେ ସହରର ଜଣେ ବ୍ୟକ୍ତି ଏଠାକୁ ବୁଲିବାକୁ ଆସିଥିଲା।
ହଁ ବାବା, ମୋର ଭଲ କରି ମନେ ଅଛି, ଆଉ ସେ ମନ୍ଦିରରେ ହିଁ ରହିଥିଲା।
ବାଃ, ଏଇ ମନ୍ଦିର ତ ବହୁତ ପୁରୁଣା ଲାଗୁଛି। ଯଦି ମୁଁ ଏହି ମନ୍ଦିରର ମୂର୍ତ୍ତିକୁ ବିକିଦେବି, ତେବେ ମୁଁ ରାତାରାତି ବହୁତ ଧନୀ ହୋଇଯିବି। କିନ୍ତୁ ଏଥିପାଇଁ ମୋତେ ବହୁତ ବଡ଼ ଚକ୍ରାନ୍ତ କରିବାକୁ ପଡ଼ିବ।
ସହରୀ ବ୍ୟବସାୟୀ ସହରର କିଛି ଚୋରଙ୍କୁ ପଇସା ଦେଇଦିଏ ଆଉ ତାଙ୍କୁ ମନ୍ଦିରର ମୂର୍ତ୍ତି ଚୋରାଇବା ପାଇଁ କହିଦିଏ। ଚୋରମାନେ ଆସି ରାତାରାତି ମନ୍ଦିରରୁ ସୂର୍ଯ୍ୟଦେବଙ୍କର ମୂର୍ତ୍ତି ଚୋରାଇ ନେଇଯାଆନ୍ତି।
ତମ ଗାଁ ଲୋକଙ୍କୁ ଲାଜ ଲାଗିବା ଉଚିତ ଯେ ତମ ଆଖି ଆଗରେ ଖୋଲା ଖୋଲି ଚୋରି ହୋଇଗଲା ଆଉ ତମେମାନେ ଜାଣିପାରିଲନି। ଧିକାର ଏପରି ଭକ୍ତଙ୍କ ଉପରେ। ବାବା, ମୁଁ ଏବେ ବି ବୁଝିପାରୁନି ଯେ କଥାଟା କ'ଣ। ସେଇ ମୂର୍ତ୍ତିର ଗରମ ସହିତ କ'ଣ ସମ୍ବନ୍ଧ? ସୂର୍ଯ୍ୟଦେବଙ୍କ ମୂର୍ତ୍ତି ଯେପର୍ଯ୍ୟନ୍ତ ଗାଁରେ ଥିଲା, ଗାଁରେ ହସ ଖୁସି ଏବଂ ମଙ୍ଗଳପୂର୍ବକ ଆଉ ସବୁ କିଛି ଠିକ୍ ଥିଲା। ମୂର୍ତ୍ତି ଚୋରି ଯିବା ପରେ ଏତେ ସବୁ ଅସୁବିଧା ଆମ ଗାଁରେ ହେଇଛି। ଠିକ୍ କହିଲ ହୀରାମଣି, ଯେ ପର୍ଯ୍ୟନ୍ତ ସେଇ ମୂର୍ତ୍ତି ନିଜ ଠିକ୍ ଜାଗାରେ ରହିବନି, ସେ ପର୍ଯ୍ୟନ୍ତ ଏହି ଅସୁବିଧା ବଢ଼ି ଚାଲିଥିବ ଆଉ ସେଇ ବ୍ୟକ୍ତିର ଛଳର ପରିଣାମ ତାକୁ ସ୍ୱୟଂ ମିଳିଯିବ। ହୀରାମଣି ଏବଂ ମୁରାରୀ, ତମେ ଦୁହେଁ ସହରକୁ ଯାଇ ସେଇ ମୂର୍ତ୍ତିକୁ ଖୋଜ ଆଉ ତାକୁ ଏହି ଜାଗାରେ ପୁଣି ଥରେ ସ୍ଥାପନ କରିଦିଅ। ଆପଣଙ୍କ ଆଦେଶକୁ ନିଶ୍ଚୟ ମାନିବୁ। ଆମେ ଏବେ ହିଁ ସହରକୁ ବାହାରି ପଡ଼ିବୁ। ଶ୍ରୀମତୀ, ତମେ କିଛି ଖାଇବା ବାନ୍ଧି ଦେଇ ଆମକୁ ଦେଇଦିଅ। ଆମେ ଆଜି ହିଁ ସହରକୁ ଚାଲିଯିବୁ।
ବାବାଙ୍କ କଥା ଶୁଣି ମୁରାରୀ ଏବଂ ହୀରାମଣି ସହରକୁ ଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ସବୁ ସାମାନ ନେଇ ସେମାନେ ସହରକୁ ଯିବାକୁ ବାହାରି ପଡ଼ିଲେ। ପୁରା 2 ଦିନ ପରେ ସେମାନେ ସହରରେ ପହଞ୍ଚିଲେ। ସେତେବେଳେ ହୀରାମଣି କହିଲା,
ଏତେ ବଡ଼ ସହରରେ ଆମେ ସେଇ ବ୍ୟବସାୟୀକୁ କେଉଁଠି ଖୋଜିବା? କେବଳ ତମେ ହିଁ ତାକୁ ଦେଖିଛ। ମୋତେ ତ ଜଣା ବି ନାହିଁ ଯେ ସେ କିପରି ଦିଶୁଥିଲା। ଶୈତାନ ସବୁବେଳେ ଅନ୍ଧକାରରେ ଦେଖାଯାଏ। ସେପଟେ ଦେଖ, କେତେ ଗୁଡ଼ିଏ ଅଣ ଆଇନ ଦୋକାନ ଆଉ କେତେ ଗୁଡ଼ିଏ ଅବୈଧ ବ୍ୟବସାୟର ପ୍ରକୋପ। ସେଠାକୁ ଚାଲ।
ମୁରାରୀ ଏବଂ ହୀରାମଣି ସେହି ଅବୈଧ ଜାଗାକୁ ଯାଆନ୍ତି। ସେତେବେଳେ ସେମାନଙ୍କୁ ଜଣେ ଲୋକ ଗେଟ୍ ପାଖରେ ହିଁ ଅଟକାଇ ଦିଏ।
ଆରେ, ଭିତରକୁ କୁଆଡ଼େ ଯାଉଛ? ଭିତରକୁ ଯିବାର ମନା। ଆରେ, ଆମେ ବ୍ୟବସାୟୀ ଭାଇଙ୍କ ପାଇଁ ଗୋଟେ ବହୁତ ମୂଲ୍ୟବାନ ଉପହାର ନେଇ ଆସିଛୁ। ପ୍ରଥମରୁ କହିବାର ଥିଲା ନା ଯେ ମାଲିକଙ୍କର ସାଙ୍ଗ ତମେ। ଯାଅ, ଭିତରକୁ ଯାଅ। ସିଧା ସିଧା ଯିବ, ଆଉ କୁଆଡ଼େ ମଧ୍ୟ ଯିବନି।
ହୀରାମଣି ଏବଂ ମୁରାରୀ ଦୁହେଁ ସେହି ଦୋକାନ ଭିତରକୁ ଗଲେ ଆଉ ସେଠାକୁ ଯାଇ ଦେଖିଲେ ଯେ ଘର ଭିତରେ ଏକ ଛୋଟିଆ ହ୍ରଦ ଅଛି, ଯାହା ଭିତରେ ଅନେକ ଗୁଡ଼ିଏ ବହୁତ ମୂଲ୍ୟବାନ ମୂର୍ତ୍ତି ରଖାଯାଇଛି। ଆଉ ସେହି ସହରୀ ବ୍ୟବସାୟୀ ଫୋନରେ କାହା ସହିତ କଥା ହେଉଛି। ଦୁହେଁ ଲୁଚିକରି ତାର କଥା ଶୁଣିବାକୁ ଲାଗିଲେ।
ସାହେବ, ଆଜି ଆପଣ ଆସୁଛନ୍ତି ନା? ମୁଁ ମୂର୍ତ୍ତି ଗୁଡ଼ିକୁ ଲୁଚାଇ ରଖିଦେଇଛି ମୋ ଘର ଭିତରେ। କାହାକୁ କିଛି ସନ୍ଦେହ ହେବନି। ଆପଣ ସନ୍ଧ୍ୟା ସୁଦ୍ଧା ଆସିଯାଆନ୍ତୁ ଆଉ ସବୁ ପଇସା ନେଇକି ଆସିବେ।
ସେହି ସହରୀର କଥା ଶୁଣି ହୀରାମଣି ଏବଂ ମୁରାରୀ ବହୁତ ଡରିଗଲେ ଆଉ ସେହି ଘରୁ ବାହାରକୁ ଚାଲିଗଲେ।
ଆମ ପାଖରେ ଆଉ ଅଧିକ ସମୟ ନାହିଁ। ଆମକୁ କିଛି ବି କରି ପୋଲିସକୁ ଡକାଇବାକୁ ହେବ। ତମେ ଠିକ କହିଲ, ଏଇ ଚୋରକୁ ଆମେ ବହୁତ ଜଲ୍ଦି ଜେଲର କାଳ କୋଠରୀରେ ପୁରାଇବାକୁ ହେବ।
ହୀରାମଣି ଏବଂ ମୁରାରୀ ଦୁହେଁ ତୁରନ୍ତ ପୋଲିସକୁ ଡକେଇଲେ ଆଉ ସେମାନଙ୍କୁ ସବୁ କଥା କହିଦେଲେ। ପୋଲିସବାଲା ସେହି ସହରୀ ବ୍ୟବସାୟୀକୁ ଗିରଫ କରିନେଲା।
ମତେ ଛାଡ଼ିଦିଅ, ମୁଁ କିଛି ହେଲେ ଭୁଲ କରିନି, ଯିବାକୁ ଦିଅ। ତମେ ଦୁହେଁ ମିଶି ଭଲ କାମ କରିଛ। ନିଜର ମୂର୍ତ୍ତିକୁ ନେଇ ଚାଲିଯାଅ। ବାକି ରହିଲା ୟା କଥା, ୟାକୁ ଆମେ ଠିକ ଜାଗାରେ ପହଞ୍ଚାଇବୁ।
ହୀରାମଣି ଏବଂ ମୁରାରୀ ଦୁହେଁ ସୂର୍ଯ୍ୟଦେବଙ୍କର ମୂର୍ତ୍ତିକୁ ନେଇ ସେଠାରୁ ନିଜ ଗାଁକୁ ଆସିଯାଆନ୍ତି। ଗାଁ ଲୋକେ ସେମାନଙ୍କୁ ଦେଖି ବହୁତ ଖୁସି ହୋଇଯାଆନ୍ତି।
ତମ ଦୁହିଁଙ୍କ ଉପରେ ଆମେ ଗର୍ବ କରୁଛୁ। ଜଲ୍ଦି ଏହି ମୂର୍ତ୍ତିକୁ ତାର ଜାଗାରେ ରଖିଦିଅନ୍ତୁ।
ଗାଁ ଲୋକମାନେ ମିଳିମିଶି ସୂର୍ଯ୍ୟଦେବଙ୍କ ମୂର୍ତ୍ତିକୁ ସ୍ଥାପନ କଲେ। ଯେପରି ହିଁ ସେହି ମୂର୍ତ୍ତି ନିଜର ପ୍ରକୃତ ଜାଗାରେ ପହଞ୍ଚିଲା, ସୂର୍ଯ୍ୟଦେବ ପ୍ରକଟ ହୋଇଗଲେ ଆଉ କହିବାକୁ ଲାଗିଲେ,
ମୁଁ ତୁମ ସମସ୍ତଙ୍କ ଭକ୍ତି ଯୋଗୁଁ ପ୍ରସନ୍ନ ହେଲି। ଏଥିପାଇଁ ମୁଁ ସ୍ଥିର କଲି ଯେ ଏହି ଗାଁରେ ସୂର୍ଯ୍ୟରୁ ବର୍ଷା ହେବ। ଏବେଠୁ ତମ ସବୁ ଗାଁ ଲୋକଙ୍କୁ କୌଣସି ବି ଜିନିଷର ଅସୁବିଧା ରହିବନି।
ଏତିକି କହି ସୂର୍ଯ୍ୟଦେବ ସେଠାରୁ ଚାଲିଗଲେ ଆଉ ତାଙ୍କର ଯିବା ମାତ୍ରେ ସୂର୍ଯ୍ୟରୁ ବର୍ଷା ହେବାକୁ ଲାଗିଲା ଆଉ ଭୀଷଣ ଗରମ ଶାନ୍ତ ହୋଇଗଲା। ବର୍ଷା ଏବେ ଜୋର ଜୋରରେ ହେଉଥିଲା ଆଉ ଗାଁ ଲୋକେ ବହୁତ ଖୁସି ହୋଇଗଲେ।
କମଳାଗଞ୍ଜ ନାମରେ ଏକ ଗାଁ ଥିଲା। ସେଇଠି ଜଣେ ଧୂର୍ତ୍ତ ଜମିଦାର ରହୁଥିଲା। ଲୋକଙ୍କୁ ହଇରାଣ କରିବା ଏବଂ ଲୋକଙ୍କୁ ପରାଜିତ କରିବା ତାକୁ ବହୁତ ପସନ୍ଦ ଥିଲା। କୁହ, ଆଜି କ'ଣ ଆଣିଛ ଖାଇବାକୁ?
ଜମିଦାର ସାହେବ, ମୋର କଙ୍କଣକୁ ବିକ୍ରି କରି ଆପଣଙ୍କ ପାଇଁ ବିରିୟାନୀ ଆଣିଛି। ଏବେ ତ ଆପଣ ଆମର ଜମିକୁ ଫେରାଇ ଦିଅନ୍ତୁ।
ଆରେ ବା, ଏବେ ଠିକ କଥା କହିଲ। କ'ଣ କରିବ ଜମିକୁ ଫେରାଇ ନେଇ? ତମର ସ୍ୱାମୀ ତ ସେମିତି ବି ମୋର ଜମିରେ ହିଁ ମୂଲିଆ ଅଟେ।
ଦୟା କରନ୍ତୁ, ଆମ ଉପରେ ଛାଡ଼ି ଦିଅନ୍ତୁ।
ସେତେବେଳେ ସେଠାକୁ ମୁନ୍ସି ଆସିଲା ଆଉ କହିବାକୁ ଲାଗିଲା, ମାଲିକେ, ଖୁସିର ଖବର, ସେଇ ବିରଜୁ ମଧ୍ୟ ନିଜର ଜମିକୁ ଆମକୁ ବନ୍ଧା ପକେଇ ଦେଇଛି। ଏହା ତ ହେବାକୁ ହିଁ ଥିଲା। ପୁରା ଗାଁ ଏବେ ଆମ ଅଧୀନରେ ଅଛି। ନାହିଁ ଜମିଦାର ସାହେବ, ଗାଁର ରାସ୍ତା କଡ଼ର ଜମି ଏବେ ବି ନବୀନର ପରିବାର ପାଖରେ ଅଛି। କୋଉ ନବୀନ? ମୁଁ ସେଇ ଲୋକଟିକୁ ଠିକରେ ଜାଣିନି। ସେହି ଯାହାର ସ୍ତ୍ରୀ ଏବେ କିଛି ଦିନ ହେଲା ରୋଗରେ ପଡ଼ି ପଡ଼ି ମରିଗଲା। ତାହେଲେ ଚାଲ, ଆମେ ବି ଟିକେ ଶୋକ ପାଳନ କରିବା ତାର ଘରେ। ଜମିଦାର ଏବଂ ମୁନ୍ସି ନବୀନର ଘରକୁ ଯିବାକୁ ବାହାରିଲେ। ସେଠାକୁ ଯାଇ ସେମାନେ ଦେଖିଲେ ଯେ ନବୀନ ନିଜର ସ୍ତ୍ରୀର ଫଟୋ ସହିତ ହିଁ କଥା ହେଉଛି। ଜାଣିଛ, ଯେବେଠୁ ତମେ ଚାଲିଗଲ ମୁଁ ଶାନ୍ତିରେ ବଞ୍ଚି ବି ପାରୁନି। ସବୁବେଳେ ତମକୁ ମନେ ପକାଇଥାଉଛି। ଭଗବାନ କରନ୍ତୁ ତମେ ଯେଉଁଠି ବି ଅଛ, ବାସ୍ ଖୁସିରେ ରୁହ। ଏ ସମୟରେ ତାକୁ ହଇରାଣ କରିବା ଉଚିତ ଲାଗୁନି ମାଲିକେ, ବାକି ଯେପରି ଆପଣ କହିବେ। ତମେ ମୋ ସ୍ତ୍ରୀ ବିଷୟରେ ତ ଭଲ ଭାବେ ଜାଣିଛ, ତେବେ କେଉଁ କଥାକୁ ଡରୁଛ ତମେ? ଚାଲ ଭିତରକୁ ଆଉ ସିଧା କାମ ବିଷୟରେ କଥା ହୁଅ।
ଜମିଦାର ଏବଂ ମୁନ୍ସି ସିଧା ନବୀନର ରୁମ୍ ଭିତରକୁ ଚାଲିଗଲେ। ଆଚ୍ଛା, ତେବେ ତମେ ହେଉଛ ନବୀନ। ତମକୁ ଅନେକ ଥର ବଗିଚାରେ ବସିଥିବାର ଦେଖିଛି। ମୁଁ ସେଇଠି ମୋର ସ୍ତ୍ରୀ କାଜଲ ସହିତ ସମୟ କଟାଉଥିଲି। ଆଚ୍ଛା, ତେବେ ଗୋଟେ କାମ କର, ସବୁ ସାମାନ ବାନ୍ଧି ନିଅ। ନିଜର ସବୁ ସାମାନକୁ ନେଇ ସେହି ବଗିଚାକୁ ଚାଲିଯାଅ। ତମର ରାସ୍ତା କଡ଼ର ଜମିଟାକୁ ମୋ ନାଁରେ କରିଦିଅ। ଯାହା ବି ହେଇଯାଉ ନା କାହିଁକି, ମୁଁ ମୋର କୌଣସି ବି ଜମି ତମକୁ ଜମା ଦେବିନି। ଯେପରି ତମକୁ ଠିକ ଲାଗୁଛି ପୁଅ। ସେଇ ସମୟରେ ଜମିଦାର ଏବଂ ମୁନ୍ସି ସେଠାରୁ ଚୁପଚାପ ଚାଲିଯାଆନ୍ତି। ତାପରେ ଜମିଦାର ଗୋଟେ ଗିନା କ୍ଷୀରି ନେଇ ନିଜ ଘରର ଗୁପ୍ତ କୋଠରୀକୁ ଚାଲିଯାଏ। ତାର ସହଧର୍ମିଣୀ ଯିଏକି କଳା ଯାଦୁ କରୁଛି।
ଆସିଗଲ ତମେ। କ୍ଷୀରିର ବାସ୍ନା ତ ବହୁତ ଭଲ ଆସୁଛି। ଆଣ, ଦେଇଦିଅ। ଆଉ କୁହ, ଏବେ କଣ କରିବାକୁ ହେବ?
ରୂପମତୀ, ଗାଁର ଜଣେ କୃଷକର ଜମିକୁ ହାତେଇବାର ଅଛି ମତେ। ମୁଁ ଏହି କାରଣରୁ ତମ ପାଖକୁ ଏହି କ୍ଷୀରି ନେଇକି ଆସିଛି। ତାର ନାଁ ହେଉଛି ନବୀନ।
ବାସ୍, ଏତିକି କଥା? କ୍ଷୀରିକୁ ରଖି ଚୁପଚାପ ଏଠାରୁ ଚାଲିଯାଅ, ତମର କାମ ହେଇଯିବ।
ଜମିଦାର ସେଇ ଗୁପ୍ତ କୋଠରୀର କବାଟ ବନ୍ଦ କରି ଚାଲିଗଲା। ସେଇଦିନ ରାତିରେ ରୂପମତୀ ନବୀନ ଘରକୁ ଡାହାଣୀ ରୂପରେ ଗଲା। ଆଜି ବହୁତ ଭଲ ନିଦ ଆସିବ। ଦିନ ସାରା ବହୁତ ପରିଶ୍ରମ କରିଛି, ଆଉ ପରିଶ୍ରମ କରିବା ପରେ ନିଦ ଭଲ ହେଉଛି। ଆଉ ଯେପରି ହିଁ ନବୀନ ନିଜ ଘରର ଖଟ ଉପରକୁ ଶୋଇବାକୁ ଗଲା, ସେ ସାମ୍ନାରେ ଦେଖିଲା ରୂପମତୀ ଏକ ଭୟଙ୍କର ରୂପ ନେଇ ତା ସାମ୍ନାରେ ଛିଡ଼ା ହୋଇଥିଲା। କି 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 କିଏ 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 ତମେ? ମତେ ବଞ୍ଚାଅ, ବଞ୍ଚାଅ!
ଯଦି ତୁ ତୋର ସବୁ ଜମିକୁ ଜମିଦାର ନାଁରେ କରିବୁନି, ତେବେ ମୁଁ ତତେ ନିଜ ସହିତ ନେଇଯିବି।
ମତେ କୁଆଡ଼େ ବି ନେଇକି ଯାଉନି। ମୁଁ ସବୁ ଜମିକୁ ଜମିଦାର ନାଁରେ କରିଦେବି। ଦୟାକରି ମତେ ମାର ନାହିଁ। ନବୀନ ଦୌଡ଼ି ଦୌଡ଼ି ମୁନ୍ସିର ଘରେ ପହଞ୍ଚିଲା ଆଉ କହିବାକୁ ଲାଗିଲା, ମୁନ୍ସି ବାବୁ, ମୁନ୍ସି ବାବୁ, କେଉଁଠି ଦସ୍ତଖତ କରିବାକୁ ଅଛି କୁହନ୍ତୁ, ମୁଁ ଦସ୍ତଖତ କରିବାକୁ ପ୍ରସ୍ତୁତ ଅଛି। ତମେ ବହୁତ ଜଲ୍ଦି ଆସିଗଲ। ଜୀବନ ଥିଲେ ସବୁ ମିଳିବ। ତମେ ଜମିଦାରକୁ କହିବ, ଏବେ ସେ ମୋ ପାଖକୁ ଆସିବେନି। ନବୀନ ନିଜର ସବୁ ମୂଲ୍ୟବାନ ଜମି ତାଙ୍କ ନାଁରେ କରିଦେଲା। ଏହି କଥା ଜାଣି ଜମିଦାର ବହୁତ ଖୁସି ହେଲା ଆଉ କହିବାକୁ ଲାଗିଲା, ଏହା ତ ହେବାକୁ ହିଁ ଥିଲା। ଏବେ ପୁରା ଗାଁ ଆମ ଅଧୀନରେ ଅଛି। ଯେ ପର୍ଯ୍ୟନ୍ତ ମୋର ସ୍ତ୍ରୀ ରୂପମତୀ ମୋ ସହିତ ଅଛି, ସେ ପର୍ଯ୍ୟନ୍ତ ମତେ କିଏ ମଧ୍ୟ ହରାଇ ପାରିବନି। ହଁ ମାଲିକେ, ଗାଁରେ ଯେ ପର୍ଯ୍ୟନ୍ତ ଆମର ଦୃଷ୍ଟି ପଡ଼ିବ, ସେ ସବୁ ଜମି ଆମର। ଗୋଟିଏ ପଟେ ଜମିଦାର ଏବଂ ମୁନ୍ସି ବହୁତ ଖୁସି ଥିଲେ। ଗାଁର ଲୋକେ ଏକଜୁଟ ହୋଇ ସଭା ରଖିଲେ।
ଶେଷରେ କେତେ ଦିନ, କେତେ ଦିନ ଆମେ ଜମିଦାର ଅତ୍ୟାଚାର ସହୁଥିବା?
ତାର ଭୟଙ୍କର ସ୍ତ୍ରୀ ବହୁତ ବିପଦପୂର୍ଣ୍ଣ। ଯଦି ତାର ସ୍ତ୍ରୀ କଳା ଯାଦୁ କରିଦେବ, ତେବେ ଆମେ ସବୁ ବର୍ବାଦ ହେଇଯିବା। ଯାହା କିଛି ବି ଆମ ପାଖରେ ଅଛି, ସବୁ କିଛି ଚାଲିଯିବ।
ଶେଷରେ କେତେ ଦିନ ଏପରି ଚୁପ୍ ହୋଇ ରହିବା ଆମେ?
ସେତେବେଳେ ସେମାନଙ୍କ ଦୃଷ୍ଟି ନବୀନ ଉପରେ ପଡ଼ିଲା, ଯେ ନିଜର ସ୍ତ୍ରୀର ଫଟୋକୁ ନେଇ ବଗିଚା ଆଡ଼କୁ ଯାଉଥିଲା।
ନବୀନ, ରହିଯାଅ, କୁଆଡ଼େ ଚାଲି ଯାଉଛ?
ଆମ ଭିତରୁ ଜମିଦାର କାହାର ଯଦି ଅଧିକ ଲୁଟିଛି, ତେବେ ତାହା ହେଲା ତମର। ପ୍ରକୃତରେ ତମେ ଏପରି ଚୁପ୍ କିପରି ରହିପାରୁଛ? କେବେ ରକ୍ତ ଗରମ ହେବ ତମର? ସେମାନଙ୍କ କଥାକୁ ଅଣଦେଖା କରି ନବୀନ ବଗିଚାକୁ ନିଜର ସ୍ତ୍ରୀର ଫଟୋକୁ ନେଇ ଚାଲିଗଲା ଆଉ ସେଠାକୁ ଯାଇ ଫଟୋ ସହିତ କଥା ହେବାକୁ ଲାଗିଲା। ଯଦି ତମେ ଏଇଠାରେ ଥାନ୍ତ ନା କାଜଲ, ତେବେ ଆମେ ଏଠାରୁ ବହୁତ ଦୂରକୁ ଚାଲି ଯାଇଥାନ୍ତେ। ନବୀନ ଫଟୋକୁ ତଳେ ରଖିଦେଇ କାନ୍ଦିବାକୁ ଲାଗିଲା ଆଉ ସେଇ ଫଟୋରୁ ଏକ ତୀବ୍ର କିରଣ ଆସିଲା। ତାର ସ୍ତ୍ରୀ ସେଇ ଫଟୋରୁ ବାହାରକୁ ଆସିଗଲା, ଯାହାକୁ ଦେଖି ସବୁ ଗାଁ ଲୋକ ଚମକି ପଡ଼ିଲେ। କାଜଲ, ତମେ? ଏସବୁ କିପରି ହେଇଗଲା? ଭଗବାନ ମୋ କଥା ଶୁଣିନେଲେ।
ମୁଁ ଏଠାକୁ ଗାଁ ଲୋକଙ୍କୁ ନ୍ୟାୟ ଏବଂ ତମକୁ ସୁଖ ଶାନ୍ତି ଏବଂ ଆରାମ ଦେବାକୁ ଆସିଛି।
ଶେଷରେ ତମକୁ ସେଇ ଜମିଦାରର କଳା କର୍ତ୍ତୃତ୍ୱ ବିଷୟରେ ଜଣା ପଡ଼ି ହିଁ ଗଲା।
କିପରି ଜଣା ପଡ଼ିନଥାନ୍ତା? ତମେ ମତେ ସବୁ ବିଷୟରେ କହୁଥିଲ ନା? ତମର ଏବଂ ଗାଁ ବାଲାଙ୍କର ସବୁ ଜମି ଆମେ ସେଇ ଜମିଦାର ଏବଂ ତାର ଡାହାଣୀ ସ୍ତ୍ରୀଠାରୁ ଫେରାଇ ନେବା।
କାଜଲ ଏତିକି କହିବା ମାତ୍ରେ ସବୁ ଗାଁ ଲୋକ ମିଶି ଜମିଦାର ଘରକୁ ଗଲେ। ଜମିଦାର, ତମର ଆଉ ତମର ସେଇ ଡାହାଣୀ ସ୍ତ୍ରୀକୁ ଆମେ ଛାଡ଼ିବୁନି, ବାହାରକୁ ବାହାର। ଗାଁ ଲୋକଙ୍କ ରାଗକୁ ଦେଖି ମୁନ୍ସି ଜମିଦାରକୁ କହିବାକୁ ଲାଗିଲା, ସବୁ ଗାଁ ଲୋକେ ଏକଜୁଟ ହୋଇ ଆମକୁ ମାରିବାକୁ ତ ଆସିନାହାନ୍ତି। ଏହା ତମେ କିପରି କଥା କହୁଛ ମୁନ୍ସି? ଚାଲ ଯାଇକି ଆମେ ଦେଖିବା। ସେମାନେ ଦେଖିଲେ ଯେ ନବୀନର ସ୍ତ୍ରୀ ଯିଏ ଫଟୋରୁ ବାହାରି ସାରିଛି, ତା ସହିତ ଲୋକଙ୍କ ଠିକ୍ ମଝିରେ ଛିଡ଼ା ହୋଇଛି। ତମେ ଆଗରେ ଚାଲ, ମୁଁ ଏବେ ରୂପମତୀକୁ ନେଇକି ଆସୁଛି। ଆଜି ଏହି ଗାଁରେ କେବଳ ଆମେ ହିଁ ରହିବା। ମତେ ଜଣାଥିଲା ଜମିଦାର ବାବୁ ବହୁତ ଭୁଲ କରୁଛନ୍ତି। ତାଙ୍କୁ ତାଙ୍କ କର୍ମର ଦଣ୍ଡ ମିଳିବା ହିଁ ଉଚିତ। ମୁନ୍ସି ଏବଂ ଗାଁ ଲୋକ କଥା ହିଁ ହେଉଥିଲେ, ସେତେବେଳେ ଜମିଦାର ଏବଂ ତାର ଡାହାଣୀ ସ୍ତ୍ରୀ ରୂପମତୀ ସେଠାକୁ ଆସିଗଲେ ଆଉ ଗାଁ ଲୋକ ଏବଂ ନବୀନ ଉପରେ ନିଆଁ ବର୍ଷା କରିବାକୁ ଲାଗିଲେ। ନିଆଁ ଏତେ ଜୋର ଜଳୁଥିଲା ଯେ ଗାଁ ଲୋକେ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲେ।
ରହିଯାଅ, ସମସ୍ତେ ଗୋଟେ ଜାଗାରେ ରହିଯାଅ। କାହାକୁ କୁଆଡ଼େ ଯିବାକୁ ଆବଶ୍ୟକତା ନାହିଁ। ମୋର ଯେଉଁ ଛୋଟିଆ ଫଟୋଟି ଅଛି, ତା ପାଖକୁ ଆସିଯାଅ ତମେ ସମସ୍ତେ।
କାଜଲ ଏପରି ଯାଦୁ କଲା ଯାହାର ଛୋଟିଆ ଫଟୋଟି ବହୁତ ବଡ଼ ହୋଇଗଲା ଆଉ ଯାହା ତଳେ ଗାଁ ଲୋକ ଆସି ଲୁଚିଗଲେ। ଆଉ ସେଇ ବିଶାଳ ଫଟୋଟି ଆକାଶରୁ ବର୍ଷା ହେଉଥିବା ନିଆଁକୁ ଅଟକାଇ ଦେଲା।
ଏବେ ମୁଁ ତମକୁ ମଜା ଚଖେଇବି। ତମେ ଏବେ କଣ କରିବାକୁ ଯାଉଛ?
କାଜଲ ନିଜର ଯାଦୁ ଦ୍ୱାରା କ୍ଷୀରିର ବର୍ଷା କରାଇଦେଲା, ଯାହାକୁ ଦେଖି ରୂପମତୀର ମନରେ ଲୋଭ ଆସିଲା ଆଉ ସେ ତଳକୁ ଆସି କ୍ଷୀରି ଖାଇବାକୁ ଲାଗିଲା। ଆଉ ଏଇ ଜିନିଷର ଫାଇଦା ଉଠାଇ କାଜଲ ରୂପମତୀର ବାଳକୁ କାଟିଦେଲା।
ନାହିଁ ନାହିଁ, ଏ କଣ କରିଦେଲ ତମେ? ମୋର ଏତେ ବର୍ଷର ତପସ୍ୟାକୁ ଶେଷ କରିଦେଲ ତମେ। ଏବେ ମୁଁ କଣ କରିବି?
ଏତିକି କହି ରୂପମତୀ କାନ୍ଦି କାନ୍ଦି ଗାଁରୁ ଦୌଡ଼ି ପଳାଇଲା। ଏବେ ତମେ କଣ କରିବ ଜମିଦାର ବାବୁ? ଆମର ଜମିକୁ ତମେ ହାତେଇ ନେଇଥିଲ। ତମର ଡାହାଣୀ ସ୍ତ୍ରୀ ତ ଏବେ ଫେରାର ହେଇଗଲାଣି। ମତେ କ୍ଷମା କରିଦିଅ, ମୁଁ ତମ ଗାଁ ଲୋକଙ୍କୁ ବହୁତ କଷ୍ଟ ଦେଇଛି। ମୋ ଉପରେ ଦୟା କର, ମତେ କ୍ଷମା କରିଦିଅ। ଜମିଦାର ଏବଂ ମୁନ୍ସିକୁ ଗାଁରୁ ବାହାର କରିଦିଆଗଲା। ରୂପମତୀ ପୁଣି ଥରେ ଆଉ କେବେ ଆସିଲାନି। ଆଉ କାଜଲ ଗାଁ ଲୋକଙ୍କୁ ନ୍ୟାୟ ଦେଇ ପୁଣି ସେଇ ଫଟୋ ଭିତରକୁ ଚାଲିଗଲା।